ବଲାଙ୍ଗୀର ଜିଲା ଲୋଇସିଂହା ଥାନା ଅନ୍ତର୍ଗତ ପର୍ଯ୍ୟଟନ କ୍ଷେତ୍ର ଯୋଗୀସର୍ଡା ଯୋଗେଶ୍ୱର ଧାମ ପୀଠରୁ ଗୁରୁବାର ରାତିରେ ଚୋରି ହୋଇଛି। ଏହା ଜଣାପଡ଼ିବା ପରେ ମନ୍ଦିର ସେବାୟତ ପରିବାର ଚିନ୍ତିତ ହୋଇପଡ଼ିଥିବା ବେଳେ ମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋଇସିଂହା ଥାନା ପୋଲିସ ଅଭିଯୋଗ ପାଇ ମନ୍ଦିରରେ ଡେରା ପକାଇଛି।
ଆଜି ସକାଳୁ ଆଜି ମନ୍ଦିରକେ ଆସିକି ଦେଖିଲା ବେଳକେ ମନ୍ଦିରରେ କୌଣସି ବିଗ୍ରହ ନାଇଁ ଥାଇ, ଆମର ରୂପାର ନାଗମୂର୍ତ୍ତି ନାଇଁ ଥାଇ, ଆଉ ପିତ୍ତଳର ଯେତିକି ବିଗ୍ରହ ଅଛି କୌଣସିଟା ନାଇଁନ। ବଡ଼ ନାଗମୂର୍ତ୍ତି ଅଛି ଆଉ କୌଣସି ମାନେ ବିଗ୍ରହ ନାଇଁନ।
ସକାଳ ଭୋରରୁ ଆମର ପୂଜକ ଯିଏ ଆସିକିରି ତାଲା ଖୋଲବା ଲାଗି ଚାବି ଧରିକି ଗଲେ ନା, ତାଲା ଅଲରେଡ଼ି ଫଟା ହେଇଥିଲା ନା ଅଲରେଡ଼ି। ଆର୍ ଚୋର ମାନେ ସବୁ ଚୋରି ନେଇଛନ୍ ଭିତରୁ ଛୋଟ ଛୋଟ ମୂର୍ତ୍ତି ଯେତେ ଅଛି।
ଏ ମନ୍ଦିର ସମ୍ପର୍କରେ ଟିକେ କହିପାରିବେ?
ମନ୍ଦିର ତ ବହୁତ ଯୁଗରୁ ଫେମସ୍ ଆମର ମନ୍ଦିରଟା, ଆରୁ ଡିଷ୍ଟ୍ରିକ୍ଟରେ ବି ପର୍ଯ୍ୟଟନ ମାନ୍ୟତା ପାଇଛି। ଆରୁ ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ଆମର ଗ୍ରାମବାସୀ ବି କହୁଛନ୍ ଆରୁ ଆମର କମିଟି ବି କହୁଛନ୍।
ଯୋଗୀସର୍ଡା ଗାଁ ମୁଣ୍ଡରେ ରହିଛି ଯୋଗେଶ୍ୱର ଧାମ ପୀଠ। ଉକ୍ତ ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ତତ୍କାଳୀନ ସରକାର 2024 ମସିହାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। ହେଲେ କେହି ସେବାୟତ ପରିବାର ରାତି ସମୟରେ ସେଠାରେ ରୁହନ୍ତି ନାହିଁ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗୁରୁବାର ରାତିରେ ମନ୍ଦିରରେ ପ୍ରବେଶ କରି ଗର୍ଭଗୃହ କବାଟ ତାଲା ଭାଙ୍ଗି ବିଭିନ୍ନ ଧାତୁରେ ନିର୍ମିତ ଦେବାଦେବୀ ମୂର୍ତ୍ତି ସବୁ ଚୋରି କରିନେଇଛନ୍ତି। ଶୁକ୍ରବାର ସକାଳେ ଜଣେ ସେବାୟତ ମନ୍ଦିରକୁ ନୀତିକାନ୍ତି ପାଇଁ ଯାଇଥିବା ବେଳେ ଦେଖିବାକୁ ପାଇଥିବା ବେଳେ ଅନ୍ୟ ସେବାୟତ ଓ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ସେବାୟତମାନେ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।